ସାଇବର କବଚ ବିଶେଷ ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୋଲିସ ବେଲପାହାଡ଼ ପୋଲିସ ସୀମା ଭିତରେ କାର୍ଯ୍ୟରତ ଏକ ସଂଗଠିତ ସାଇବର ଠକେଇ ଚକ୍ରକୁ ଧରିବାରେ ବଡ଼ ସଫଳତା ହାସଲ କରିଛି। ଅଭିଯୁକ୍ତମାନେ ସାଇବର ଠକେଇର ଶିକାରଙ୍କଠାରୁ ଟଙ୍କା ଠକି ପ୍ରଥମେ ମ୍ୟୁଲ୍ ବ୍ୟାଙ୍କ ଖାତାରେ ଗ୍ରହଣ କରୁଥିଲେ। ପରେ ସେହି ଟଙ୍କାକୁ ଆରଟିଜିଏସ୍, ନେଫ୍ଟ ମାଧ୍ୟମରେ ବହୁସ୍ତରୀୟ ଭାବରେ ସ୍ଥାନାନ୍ତର କରି କ୍ରିପ୍ଟୋକରେନ୍ସି କ୍ରୟ କରୁଥିଲେ। ଏହାପରେ ଟଙ୍କାକୁ କ୍ରିପ୍ଟୋ ଏକ୍ସଚେଞ୍ଜ ଯଥା ବାଇନାନ୍ସ ଓ ବାଇବିଟ୍ ଭଳି ପ୍ଲାଟଫର୍ମରେ ଥିବା ୱାଲେଟକୁ ପଠାଇ ଧନ ଶୋଧନ କରାଯାଉଥିଲା, ଯାହା ମାଧ୍ୟମରେ ଅପରାଧୀମାନେ ଟଙ୍କାର ଉତ୍ସ ଓ ଗନ୍ତବ୍ୟକୁ ଲୁଚାଇ ଆନ୍ତର୍ଜାତୀୟ ଠକେଇ ଚକ୍ରକୁ ସହଯୋଗ କରୁଥିଲେ। ଠକେଇ ରାଶିରୁ ମ୍ୟୁଲ୍ ଆକାଉଣ୍ଟ ଧାରକମାନେ 0.8% ଏବଂ ମଧ୍ୟସ୍ଥମାନେ 0.2% କମିଶନ ପାଉଥିବା ତଦନ୍ତରେ ପ୍ରକାଶ ପାଇଛି। ଅନ୍ୟ ଘଟଣାରେ ଲଇକେରା ପୋଲିସ ଥାନା ଅଞ୍ଚଳରେ ଜଣେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରାଯାଇଛି, ଯିଏ ସାଇବର ଠକେଇ ଚକ୍ର ସହ ମିଶି ଗ୍ରାମେ ଗ୍ରାମେ ଯାଇ ଲୋକମାନଙ୍କ ନାମରେ ବ୍ୟାଙ୍କ ଖାତା ଖୋଲୁଥିଲେ ଏବଂ ଅପରାଧ ଟଙ୍କା ଲୁଚାଇବା ପାଇଁ ଝାରସୁଗୁଡ଼ାରେ ଲୋକଙ୍କ ଖାତା ସୁନ୍ଦରଗଡ଼ ଶାଖାରେ ଖୋଲାଯାଇଥିଲା। ଉଭୟ ମାମଲାରେ ଏପର୍ଯ୍ୟନ୍ତ 14 କୋଟି ଟଙ୍କାରୁ ଅଧିକ ଠକେଇ ଲେନଦେନ ହୋଇଥିବା ପୋଲିସ ସୂଚନା ଦେଇଛି ଏବଂ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।